प्रेम मेरा प्रभु मेरी आराधना तेरे लिए प्रभु तेरे लिए।
ବନ୍ଦେ ଲୋକତିଲକಂ ସତ୍ପଦବାର୍ତ୍ତା ବିଭୂଷଣಂ ଅମରକୃତ୍ୟ ସ୍ମରଣಂ ପ୍ରବୃଦ୍ଧಂ ଲୋକଜୀବନಂ ପ୍ରଣୟ ପ୍ରମତ୍ତ ଜାଗଦୀପନଂ ବନ୍ଦେ ଜୀବନಂ ଜୀବନಂ ସତ୍ପୁରୁଷಂ। ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଦାଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ଚରଣାରବିନ୍ଦରେ ମୋର ଅନନ୍ତ କୋଟି ପ୍ରଣାମ ନିବେଦନ ପୂର୍ବକ ଆଜିର ସତ୍ସଙ୍ଗ ପରିଚାଳନା କରୁଥିବା ବରେଣ୍ୟ ପରିଚାଳକ ମହୋଦୟ, ଯୋଡ଼ି ହୋଇଥିବା ଅନ୍ୟତମ ବରେଣ୍ୟ ଋତ୍ୱିକ ଦେବତା ମଣ୍ଡଳୀ, ଅଧ୍ୱର୍ଯ୍ୟୁ ଦେବ, ଯାଜକ ଦେବ, ସତୀର୍ଥ ଗୁରୁଭ୍ରାତା ମଣ୍ଡଳୀ, ଭକ୍ତିମତୀ ମାତୃମଣ୍ଡଳୀ, ସମସ୍ତଙ୍କ ହୃଦୟରେ ପରମପିତା ବିରାଜମାନ କରିଥିବା ସମସ୍ତଙ୍କୁ ଆନ୍ତରିକ ଭଲ ପାଇବା ଜଣାଏ ଏବଂ ସମସ୍ତଙ୍କୁ ମୋର ଯଥାମାନ୍ୟତା ଜଣାଏ ଏବଂ ସମସ୍ତଙ୍କର ସାର୍ବିକ ମଙ୍ଗଳ ପାଇଁ ପରମପିତାଙ୍କ ପାଖରେ ମୋର ଭକ୍ତିପୂତ ପ୍ରଣାମ ନିବେଦନ କରେ। ଖୁବ ସୁନ୍ଦର ଭାବରେ ଆଜିର ଏ ପ୍ରାତଃକାଳୀନ ସତ୍ସଙ୍ଗଟି ଆଗେଇ ଚାଲିଛି। ଅନେକ ଲୋକ ମଧ୍ୟ ଅଛନ୍ତି। ଅହୋଭାଗ୍ୟ, ଏଇ ସକାଳୁ ସକାଳୁ ପ୍ରାର୍ଥନାର ସମୟରୁ ଠାକୁରଙ୍କ ପାଇଁ ଗୋଟେ ସମୟ ଦେବା, ଏକତ୍ରିତ ହବା, ଏଇଟା ସମସ୍ତଙ୍କର ଭାଗ୍ୟରେ ଜୁଟେ ନାହିଁ। ଆମର ଆଚାର୍ଯ୍ୟଦେବ କହୁଥିଲେ ଅନ୍ତତଃ ଏଇ ପ୍ରାର୍ଥନା ସମସ୍ତେ କରିବା ଉଚିତ। ଯେଉଁମାନେ ଦୀକ୍ଷା ନେଇଛନ୍ତି ସେ ପ୍ରାର୍ଥନା କରିବା ଉଚିତ। ପ୍ରାର୍ଥନା ଦୁଇ ବେଳା ହେବା ଉଚିତ। ଯଦି ଦୁଇ ବେଳା ନ ହେବି ପାରେ, ତାହେଲେ ଅନ୍ତତଃ ପକ୍ଷରେ ଗୋଟିଏ ବେଳା ସମସ୍ତେ ଥାଆନ୍ତି। ସେ କାମ କରିବାର ଅବ୍ୟବହିତ ପୂର୍ବରୁ ତ ପ୍ରାର୍ଥନା ସମୟ ହୁଏ। ତେଣୁ ସପରିବାର ବସିକି ଏକତ୍ରିତ ଭାବରେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବାର ଗୋଟେ ଅପୂର୍ବ ସୁଯୋଗ। ଏଇଟା ଆଚାର୍ଯ୍ୟଦେବ କହୁଥିଲେ। କାରଣ ହୁଏତ ସନ୍ଧ୍ୟା ସମୟରେ ବିଭିନ୍ନ ପ୍ରକାର କାମରେ ସମସ୍ତେ ବ୍ୟସ୍ତ ଥିବେ। ଆଚାର୍ଯ୍ୟଦେବ କେତେ ଭାବରେ ପ୍ରେରଣା ଦଉଛନ୍ତି ଯେ ପ୍ରାର୍ଥନା ବାସ୍ତବରେ ଶାସ୍ତ୍ର କହୁଛି ପ୍ରାର୍ଥନା ଅର୍ଥ ପ୍ର ପ୍ଲସ ଅର୍ଥନା। ପ୍ର ମାନେ ପ୍ରକୃଷ୍ଟ ଭାବରେ, ଅର୍ଥନା ମାନେ ଯୋଗ୍ୟ ହୋଇ ଉଠିବା। ଯାହାଙ୍କୁ ପ୍ରାର୍ଥନା କରିବାର ଭିତରେ ମଣିଷର ଯୋଗ୍ୟତା ବଢିଯାଏ, ବ୍ୟକ୍ତିତ୍ୱ ମହାନ ହେଇଯାଏ, ଦୀପ୍ତିମାନତା ସୃଷ୍ଟି ହୁଏ, ଦେବତାରେ ପରିଣତ ହୁଏ। ଆଜି ଠାକୁର ସେଇଟା ଚାହିଁଛନ୍ତି, Every man will be reformed, ପ୍ରତ୍ୟେକ ଲୋକ ଦେବତ୍ୱରେ ପରିଣତ ହେବେ। Every house will be reconstructed, ପ୍ରତ୍ୟେକ ଘର ବି ମନ୍ଦିରରେ ପରିଣତ ହବ। ଏଇଟା ଠାକୁର ଚାହୁଁଛନ୍ତି। আর ଆଚାର୍ଯ୍ୟଦେବ ତାକୁ ବିଭିନ୍ନ ଭାବରେ ସେ ତାକୁ ପ୍ରେରଣା ଦେଇ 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 ଚାଲିଛନ୍ତି। ଆମେ ପ୍ରାର୍ଥନା ବାସ୍ତବରେ କରୁ ସକାଳେ ସନ୍ଧ୍ୟାରେ। ଠାକୁର କହିଲେ, ତୁମେ ଯୋଉଠି ବି ଥାଅ ନା କାହିଁକି, ଏଇ ସନ୍ଧ୍ୟା ପ୍ରାର୍ଥନାଟା ଭୁଲିବ ନାହିଁ। ସନ୍ଧ୍ୟା ମାନେ ଗୋଟେ ବେଳ ଯାଉଛି, ଆଉ ଗୋଟେ ବେଳ ଆସୁଛି, ଏଇ ଯୋଉ ସନ୍ଧିକ୍ଷଣଟା, ଏଇ ସନ୍ଧିକ୍ଷଣରେ ତୁମେ ପ୍ରାର୍ଥନାଟା କର। କେବଳ ପରମପିତାଙ୍କ ପ୍ରତି ତୁମର ମନ୍ତ୍ର ଢାଳି ଦିଅ। ଶ୍ରୀମା ତ କହୁଛନ୍ତି ଅଲ୍ ଲାଇଫ is prayer. ଆଜି ତାଙ୍କର ଜନ୍ମଦିବସ ଶ୍ରୀମାଙ୍କର। ସେ କହୁଛନ୍ତି ଜୀବନ ପ୍ରାର୍ଥନାମୟ ହେଇଯାଉ। ତେବେ ସେ ପ୍ରାର୍ଥନା କେତେ ଉପକାରିତା ଅଛି, ଯେଉଁମାନେ ପ୍ରାର୍ଥନା କରୁଛେ ତାର ଉପକାରିତା ବୁଝିଛି, ତାର ସେ ରିଦିମ୍, ତାର ସେ ପ୍ରାର୍ଥନାର ଢଙ୍ଗ ପ୍ରାଣତନ୍ତ୍ରକୁ ଥରେଇ ଦିଏ, ବ୍ୟସ୍ତ ଲାଗିଯାଏ। ସେ ତା ଭିତରେ ଜୀବନ ରହସ୍ୟ ପୁରାପୁରି ଅଛି। ଠାକୁର କହୁଛନ୍ତି ଯେତେବେଳେ ପ୍ରାର୍ଥନା କର କିନା, ସେତେବେଳେ ପ୍ରାର୍ଥନାର ଅର୍ଥଟା ମନେ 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 ବୁଝିବାକୁ ଚେଷ୍ଟା କର, ତୁମେ ସମସ୍ତ ରହସ୍ୟ ପାଇଯିବ। ତେଣୁ ଆଜି ପ୍ରାର୍ଥନା ଯେଉଁ ଏତେ ପର୍ଯ୍ୟନ୍ତ ଚାଲିଛି, ଯେତେ ଜଣ ଯୋଡ଼ି ହୋଇଛନ୍ତି, ସେଇମାନେ ପରମ ପିତାଙ୍କର ଅଜସ୍ର ଆଶୀର୍ବାଦରୁ ବଞ୍ଚିତ ହେବେ ନାହିଁ, କସ୍ମିନ କାଳେ ହେବେ ନାହିଁ। ତ ଠାକୁର କହୁଛନ୍ତି, আমার কথাগুলি যদি তুমি কণ্ঠে কণ্ঠে পালন করতে পারো, তাহলে আমি স্বস্তি লাভ করব। কেবল অত নয়, আর তোমার কোন প্রকার অমঙ্গল তোমার কেশাগ্র সুদ্ধা স্পর্শ করতে পারবো না। এই যে অমঙ্গল ତୁମର କେଶାଗ୍ରର ସ୍ପର୍ଶ କରିପାରିବ ନାହିଁ। ମାନେ ଆମେ ତାଙ୍କର କଥା ଯଦି ଅନ୍ତତଃ ଭାବରେ ପରିପାଳନ କରିବାକୁ ଚେଷ୍ଟା କରୁ ଯଥା ସମ୍ଭବ, ସେ ପାଳନ କରିବା ଭିତର ଦେଇ ମଙ୍ଗଳ ଅଛି। ଆଉ ଆମେ ମାନୁ ରାମକୃଷ୍ଣ ପରମହଂସ ମନ ହୁସ୍ ମାନୁଷ, ଅର୍ଥାତ୍ ଯେ ମନକୁ ଠିକ ଭାବରେ ପରିଚାଳିତ କରିପାରେ, ଇଷ୍ଟଙ୍କ ସହ ଯୁକ୍ତ କରି ଚାଲିପାରେ, ସେ ହିଁ ଅନନ୍ତ ସୁଖର ଅଧିକାରୀ ହେଇପାରେ। ଶ୍ରୀକୃଷ୍ଣ କହୁଛନ୍ତି, ନାସ୍ତି ବୁଦ୍ଧିରଯୁକ୍ତସ୍ୟ ନ ଚାଯୁକ୍ତସ୍ୟ ଭାବନା ନ ଚା ଭାବୟତଃ ଶାନ୍ତି ଅଶାନ୍ତସ୍ୟ କୁତଃ ସୁଖମ୍। ଅର୍ଥାତ୍ ନାସ୍ତି ବୁଦ୍ଧିରଯୁକ୍ତସ୍ୟ, ନାସ୍ତି ବୁଦ୍ଧି ଅଯୁକ୍ତସ୍ୟ, ଯିଏ ସେଇ ବେତ୍ତା ପୁରୁଷଙ୍କ ସହିତ ଅର୍ଥାତ୍ ଅବତାରୀ ପୁରୁଷଙ୍କ ସହିତ ଅଯୁକ୍ତସ୍ୟ ମାନେ ଯିଏ ଯୁକ୍ତ ହେଇନାହିଁ, ଦୂରେଇ ରହିଛି ଏବଂ ତାଙ୍କର ଭାବନା ସହିତ ନିଜର ଭାବନାକୁ ସାମିଲ କରିପାରି ନାହିଁ, ସେ ଅଶାନ୍ତମୟ ଜୀବନ ଲାଭ କରେ। ଅଶାନ୍ତମୟ ଜୀବନ ଭିତରେ ସୁଖ କୋଉଠୁ ଆସିବ? ତେଣୁ ସୁଖ ଆସିବାକୁ ହେଲେ ଠାକୁର ଯାହା କହିଛନ୍ତି, ଆପଣ ଟିକେ ବେଶୀ ପାରିଲେ, ମୁଁ ଟିକେ କମ ପାରିଲି। ସ୍ୱଳ୍ପମାପି ଧର୍ମସ୍ୟ ତ୍ରାୟତେ ମହତେ ଭୟାତ୍। ଶାସ୍ତ୍ର କହୁଛି, ଭଗବତ ଗୀତାରେ ଲେଖା ହେଇଛି ଯେ ସ୍ୱଳ୍ପମାପି ଧର୍ମସ୍ୟ, ଅଳ୍ପ ଅଳ୍ପ ଧର୍ମ କରୁ କରୁ ମଣିଷ ମହାବିପଦରୁ ରକ୍ଷା ପାଇଯାଏ। ତେଣୁକରି ଠାକୁର ପ୍ରେରଣା ଦଉଛନ୍ତି, ସର୍ବେ ଭବନ୍ତୁ ସୁଖୀ ନଜର ବେଦରେ ଲେଖା ହେଇଛି, ସମସ୍ତେ ସୁଖର ଅଧିକାରୀ ହେଇପାରିବେ। ତେଣୁ ଠାକୁର ଯୋଉ ପ୍ରଦତ୍ତ ନୀତି ଦେଲେ, ଅତି ସଂକ୍ଷିପ୍ତରେ ଦେଲେ ଯଜନ ଯାଜନ ଇଷ୍ଟବୃତ୍ତି, ଆଉ ବିସ୍ତାରିତ କରିଦେଲେ ସ୍ୱସ୍ଥ ଏବଂ ସଦାଚାର। ଅତି ମିନିମମଲି, ଅତି ସଂକ୍ଷିପ୍ତ ଭାବରେ ଯଜନ ଯାଜନ ଇଷ୍ଟବୃତ୍ତି ତିନିଟା ବି ଯଦି କରେ, ତାହେଲେ ତାର ଜୀବନର ଗୋଟେ ପରିବର୍ତ୍ତନ ଆସିବ। ଏଇ ଯୋଉ ମୋର ମନେ ପଡେ ଠାକୁରଙ୍କର ଏକାନ୍ତ ଭକ୍ତ ହୀରାଲାଲ ଚକ୍ରବର୍ତ୍ତୀ ମହୋଦୟ, ସେ ଠାକୁରଙ୍କ ସେ ତାଙ୍କର ରୋଗାଗ୍ରସ୍ତ ହେଇଗଲେ, ତାଙ୍କ ଉଠି ପାରିବାର କ୍ଷମତା ବି ନାହିଁ, ସମ୍ପୂର୍ଣ୍ଣ ପକ୍ଷାଘାତ। ଯେତେବେଳେ ଠାକୁରଙ୍କ ପାଖକୁ ସେ ତାଙ୍କୁ ନିବେଦନ ଯାଇକି ଆତ୍ମୀୟ ସ୍ୱଜନ ବନ୍ଧୁ ବାନ୍ଧବଙ୍କ ସହିତ ଯେତେବେଳେ ଯାଉଛନ୍ତି, ଠାକୁରଙ୍କୁ ବନ୍ଧୁବାନ୍ଧବଙ୍କୁ ଭରା ଦେଇ ଠାକୁରଙ୍କୁ ପ୍ରଣାମ କରିକି ଯିବେ। ଠାକୁରଙ୍କୁ ପ୍ରଣାମ କରୁଛନ୍ତି, କହୁছে ଠାକୁର ଆମେ বাঁচাতে চাই, ମୁଁ ବଞ୍ଚିବାକୁ ଚାହେଁ ଦୟାଲ, ଆପଣ ଆଶୀର୍ବାଦ କରନ୍ତୁ। ପରମ ଦୟାଲ ସେ ତାଙ୍କର ପୂର୍ବବର୍ତ୍ତୀ ଅବତାରରେ କହିଥିଲେ, କୌନ୍ତେୟ ପ୍ରତିଜାନିହି ନମେ ଭକ୍ତ୍ୟା ପ୍ରଣଶ୍ୟତି। ତାର ଅର୍ଥ ହଉଛି ହେ କୌନ୍ତେୟ, ଅର୍ଥାତ୍ ହେ ଅର୍ଜୁନ, ଯେ ମୋର ଭକ୍ତର କେବେ ହେଲେ ବିନାଶ ହୁଏ ନାହିଁ। ଆଜି ସେହି ଦୟାଲ ପ୍ରକାରାନ୍ତରେ ସତ୍ୟାନୁସରଣ ଗ୍ରନ୍ଥରେ ଲେଖିଦେଲେ, ସତ୍କର୍ମୀର କଲ୍ୟାଣ ହୁଏ ନାହିଁ ଦିନକର ଆଗରୁ ବା ପରେ। ସତ୍କର୍ମୀ ଅର୍ଥାତ୍ ଯିଏ ସତ୍କର୍ମରେ ପ୍ରବୃତ୍ତ ଥାନ୍ତି, ସତ୍ ବୋଲେ କେବଳ ଗୋଟିଏ ମାତ୍ର ଜିନିଷ ସତ୍, ପୁରୁଷୋତ୍ତମଙ୍କର ପ୍ରଦତ୍ତ ନୀତିବିଧି, ଠାକୁରଙ୍କର ପ୍ରଦତ୍ତ ବାଣୀ ଗୁଡ଼ିକ ଆମେ ଯଦି ପରିପାଳନ କରୁ, ସେଇଟା ହିଁ ଏକମାତ୍ର କର୍ମ, ସତ୍କର୍ମ। ଆଉ ବାକି ସବୁ ବନ୍ଧନ, ପରମ ପିତାଙ୍କ ସଂସ୍କାର ବ୍ୟତୀତ ଆଉ ଯାହା କିଛି ସବୁ ହିଁ ବନ୍ଧନ। ତେଣୁ ଠାକୁର ଯାହା କହନ୍ତି ଅଳ୍ପରେ ହିଁ ହଉ ବା ବିସ୍ତାରିତ ଭାବରେ ହଉ, ଯାହା କରୁ ସେଇଟା ହଉଛି ସତ୍କର୍ମ, ଏବଂ ସେଇ ସତ୍କର୍ମ ତୁମର ସହାୟ ହେବ। ସେଇ ପରମ ଦୟାଲ ଶ୍ରୀ ଠାକୁର ହୀରାଲାଲ ଚକ୍ରବର୍ତ୍ତୀଙ୍କୁ କହୁଛନ୍ତି, একটা কাজ করো না, ଗୋଟେ କାଜ କର, ଗୋଟେ କାମ କର, তুমি সব মানুষকে একবারে যাজন করো, পরম পিতার কথাই বলো, পরম পিতার কথা বলতেই হয়। এইটা যে কহিলে হীরালাল চক্রবর্তী কহিলেন, ঠাকুর আপনি বলছেন যাজন করো, আমার তো সক্ষমতা নেই, আমার উঠবার সক্ষমতা নেই, আমি এসেছি এই আমার আত্মীয় স্বজনের সাথে আপনাকে দর্শন করার জন্যে, আর আপনি বলছেন যাজন কেমন করে যাজন করব? ঠাকুর କହୁଛନ୍ତି ଗୋଟେ କାମ କର, ଯୋଉ ଜାଗାରେ ବସିଥିବ ଏବଂ ସେ ବାଟରେ ଲୋକମାନେ ଯିବା ଆସିବା କରୁଥିବେ ସେଇଟା ଦେଖୁଥିବ ଏବଂ ସେଇମାନଙ୍କୁ ତୁମେ ଯାଜନ କରୁଥିବ ଏବଂ ନିଶ୍ଚିତ ଭାବରେ ତମ ପାଖକୁ ସେମାନେ ଆସିବେ, କିଛି ଶୁଣିବେ। ତ ଖାଲି ଯାଜନ କର, ପରମ ପିତାର କଥା କୁହ। ଏଇ ଯୋଉ ଠାକୁରଙ୍କର ଗୁରୁ ନିର୍ଦ୍ଦେଶ ପାଳନ କରିବା ଭିତର ଦେଇ ଜୀବନର ମଙ୍ଗଳ ଅଛି।
ତେଣୁ ଠାକୁର କହୁଛନ୍ତି, କେବଳ ମନ୍ତ୍ର ନେଲେ ତାକୁ ଶିଷ୍ୟ କୁହାଯାଏ ନାହିଁ, ଆଉ ସ୍କୁଲକୁ ଗଲେ ତାକୁ ଛାତ୍ର କୁହାଯାଏ ନାହିଁ। ଗୁରୁଙ୍କର ଆଦେଶକୁ ପାଳନ କରିବା ଶିଷ୍ୟର ପରମ କର୍ତ୍ତବ୍ୟ। ହୀରାଲାଲ ଚକ୍ରବର୍ତ୍ତୀ ଠାକୁରଙ୍କର ଯେ ନିର୍ଦ୍ଦେଶ ତାକୁ ପାଳନ କରିବା ପାଇଁ ଚେଷ୍ଟା ହେଲେ କରୁଛନ୍ତି। ବାହାରେ ବସିଛନ୍ତି ଖଟରେ, ତାଙ୍କର ଆତ୍ମସ୍ୱଜନ ଖଟ ପକେଇ ଦେଇଛନ୍ତି, ତା ଉପରେ ବସିଛନ୍ତି ଏବଂ ଯୋଉମାନେ ଯାଉଛନ୍ତି ଟିକେ ଡାକିକିରି ତାଙ୍କୁ ଟିକେ ଠାକୁରଙ୍କର କଥା କହୁଛନ୍ତି। ଆଶ୍ଚର୍ଯ୍ୟ ବ୍ୟାପାର, ମୁଖଂ କରୋତି ବାଚାଲಂ ପଙ୍ଗୁ ଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ଆମ ଶାସ୍ତ୍ର କହୁଛି, ମୁଖଂ କରୋତି ବାଚାଲମ, ମୁଖ ବି ବାଚାଳ ହେଇପାରେ, କଥା କହିପାରେ। ପଙ୍ଗୁ ଲଙ୍ଘୟତେ ଗିରି, ପଙ୍ଗୁ ବି ଗିରି ଲଙ୍ଘନ କରି ଯାଇପାରେ ଯଦି ତାଙ୍କର ଦୟା ହୁଏ। ଏବଂ ସେଇ ଦୟା ପାଇବା ପାଇଁ ଆମେ ଯଦି ତାଙ୍କ ସହିତ ଯୋଗଯୁକ୍ତ ହେଇଥାଉ, ମନ୍ମନା ଭବ ମଦ୍ଭକ୍ତ ମଦ ଯାଜି ମାଂ ନମସ୍କୁରୁ, ତେବେ ତାଙ୍କ ସହିତ ଯଦି ମନଟା ସଂଯୁକ୍ତ କରିଥାଉ, ତାହେଲେ ଦୟାର ପାତ୍ର ହେବ ନିଶ୍ଚିତ ଭାବରେ ହୋଇପାରିବା, ସନ୍ଦେହ ନାହିଁ। ସେ ଆଶ୍ଚର୍ଯ୍ୟ ବ୍ୟାପାର, ହୀରାଲାଲ ଚକ୍ରବର୍ତ୍ତୀ ଏମିତି ଯାଜନ କରୁ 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 ତାପରେ ଆସ୍ତେ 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 ଏଠି ତାଙ୍କର ମାନସିକ ବଳ ବଢିଗଲା। ଏଇଟା ତାଙ୍କର ଭାବରେ ଠାକୁରଙ୍କର ଭାବରେ ଭାବାୟିତ ହେଇଗଲେ। ତାଙ୍କ ପ୍ରତିଟି ଆମର ସ୍ନାୟୁ ତନ୍ତ୍ରୀ ଗୁଡ଼ିକ ସେ ଭାଇବ୍ରେସନରେ କମ୍ପିତ ହେଇ ଆସ୍ତେ ଆସ୍ତେ ସେ ହୀରାଲାଲ ଚକ୍ରବର୍ତ୍ତୀ ସୁସ୍ଥ ହେଇଗଲେ। ଏବଂ ସୁସ୍ଥ ହେଲା ପରେ ପୁଣି ଠାକୁରଙ୍କ ପାଖେ ଦର୍ଶନ କରି ପୁଣି ଯେମିତି କାମ କରିବା କଥା ସେମିତି କରେ। ଏଇ ତାଙ୍କର ଦୟା ହେଲେ ସବୁ କିଛି କରିପାରେ। ତେଣୁ ଠାକୁର କହୁଛନ୍ତି, আমার কথাগুলি যদি তুমি পালন করবার চেষ্টা করো, আমি স্বস্তি লাভ করব। আর କେଶାଗ୍ର ମଧ୍ୟ ସ୍ପର୍ଶ କରିବା ପାଇଁ ମଙ୍ଗଳ ପାରବ ନା, ସେ ପାରିବ ନାହିଁ। ଏଇଟା ମାନେ ମୋର ମନେ ପଡେ, ଆଉ ପରମ ଦୟାଲ କିଭଳି ଭାବରେ ଆମକୁ ଉତ୍ସାହିତ କରୁଛନ୍ତି, ପ୍ରେରଣା ଦଉଛନ୍ତି। ଆଉ ତାପରେ ଏଇ ଇଷ୍ଟବୃତ୍ତି କଥା ଗୋଟେ ମୋର ମନେ ପଡେ, ଯେତେବେଳେ ପରମ ଦୟାଲ ଦେଓଘରରେ ଅଛନ୍ତି ଏବଂ ଗୋଟେ ବିହାର ଏବଂ ନେପାଳ ବର୍ଡର ଏଇଟା ଅଞ୍ଚଳର ଯୋଉ ସୀମା ରେଖାରେ ଅଛି, ସେଇ ଅଞ୍ଚଳର ମାନେ ଆତତାୟୀ ମାନେ କଣ କରନ୍ତି, ଛୁଆମାନଙ୍କୁ ଚୋରି କରି ନେଇଯାଆନ୍ତି। ଗୋଟେ ଜଣେ ଗୁରୁ ଭାଇ ତାର ଛୁଆଟିକୁ ସେ ବଜାର କରିବା ପାଇଁ ପଠେଇଦେଲେ। ପିଲାଟି ବଜାର କିଛି ପଇସା ନେଇଛି, ବ୍ୟାଗ ବି ନେଇଛି, ଆଉ ବଜାର ଯାଇଛି, କିନ୍ତୁ ବଜାରରେ ଫେରିଲା ନାହିଁ। ମା ବାପା ଉଦ୍ଗ୍ରୀବ ହଉଛନ୍ତି, ପିଲାଟି ଗଲା କୁଆଡ଼େ? ଇତସ୍ତତ ଖୋଲି ଖୋଜି ବୁଲିଲେ, ସନ୍ଧାନ ପାଇଲେ ନାହିଁ। ତାପରେ ଯେତେବେଳେ ଠାକୁରଙ୍କ ପାଖକୁ ଯାଇକି ନିବେଦନ କରୁଛନ୍ତି, ଦୟାଲ, ମୋର ପୁଅ କୁଆଡ଼େ ହଜି ଯାଇଛି, କିଏ ତାକୁ ବୋହି ନେଇଯାଇଛି, ଆଉ ମୁଁ ପାଉନାହିଁ। ପୋଲିସ ରିପୋର୍ଟ କରାଯାଇଛି। ଆଜି ଆମର ବନ୍ଧୁ ବାନ୍ଧବ, ଆତ୍ମ ସ୍ୱଜନ ଯେଉଁମାନେ ସମସ୍ତ ଖୋଜାଖୋଜି କଲା ପରେ ବି ସନ୍ଧାନ ମିଳୁନାହିଁ। ଦୟାଲ, ମୋର ଏକମାତ୍ର ପୁତ୍ର, ତାକୁ ହରେଇ ଦେଇଛି ଦୟାଲ, ଆଜି ମୋର ଖାଇବା ପିଇବା ଠିକ ନାହିଁ। ତାପରେ ଠାକୁର ଅତି ସନ୍ତର୍ପଣରେ ଲକ୍ଷ୍ୟ କରି କହୁଛନ୍ତି, ଆଚ୍ଛା বল তো, তোমার ছেলে ଇଷ୍ଟବୃତ୍ତି କରେ? ସେ ଭାଇଟି, ହଁ ହଁ ଦୟାଲ କରେ। ମାଟି କହୁଛି, ହଁ କରେ। ଆଚ୍ଛା, କେତେବେଳେ କରେ? ନାଇଁ, ସକାଳୁ ସେ ତ ସକାଳୁ ସକାଳୁ ଉଠିକି, ଭୋରରୁ ଉଠିକି କରେ, ଅନ୍ଧାର ଅନ୍ଧାର ହେଇଥାଏ ଦୟାଲ, ଆଉ ସେତେବେଳେ ସେ କରେ। ଆଉ ସେ ଇଷ୍ଟବୃତ୍ତି ନ ଦେବା ପର୍ଯ୍ୟନ୍ତ କିଛି କାମ କରେ ନାହିଁ। ଆଗ ହାତ ଗୋଡ଼ ଧୋଇଦିଏ, ଆଗ ଇଷ୍ଟବୃତ୍ତି ଦିଏ, ତାପରେ ସେ ପାଣି ପିଏ, ତାପରେ ସବୁ କିଛି କରେ, ତାପରେ ବ୍ରଶ କରେ ସବୁ, କିନ୍ତୁ ଆଗ ମୁହଁ ଧୋଇକି ଆଗ ଇଷ୍ଟବୃତ୍ତି କରେ, ତାପରେ ସବୁ କାମ କରେ। ଆଉ ଆଜି ପର୍ଯ୍ୟନ୍ତ ତାର ଅବହେଳା କେବେ ହେଇନି, ମୁଁ ତ ଦେଖି ନାହିଁ ଦୟାଲ। ଆଚ୍ଛା, କାଲି ଆଜି ଯୋଉ ତାକୁ ଚୋରି ହେଲା ସେଦିନ ବି କରିଛି? ହଁ, ସେଦିନ ବି କରିଛି, ସବୁ କରିଛି। ଠାକୁର କହୁଛନ୍ତି, ଠିକ ଅଛି, তুমি বাড়িতে যাও, আর একটা কাজ করো, ଆଉ তুমি একটা ସତ୍ସଙ୍ଗ କର। ଏଇ ଯୋଉ ସତ୍ସଙ୍ଗ କର ବୋଲି ନିର୍ଦ୍ଦେଶ ଦେଲେ, ଘରକୁ ଯାଅ। ସେତେବେଳେ ସେଇମାନେ ଠାକୁରଙ୍କ ନିର୍ଦ୍ଦେଶ ପାଳନ ଭିତରେ ଜୀବନ ସୌନ୍ଦର୍ଯ୍ୟ ଏବଂ ସାର୍ଥକତା ଅଛି। ତେବେ ପ୍ରଶ୍ନ আমার অস্ত যাও ଯୁକ୍ତି ସ୍ୱରୂପ ଦୂରେ, তোমার আদেশ কর্ব পালন ମରଣ ସ୍ତବ୍ଧ କରେ। ଏଇଟା ଶିଷ୍ୟର କର୍ତ୍ତବ୍ୟ, ଏଇଟା ଆମମାନଙ୍କର କର୍ତ୍ତବ୍ୟ। ତେବେ ଲାଗି ପଡ଼ିଲେ ସତ୍ସଙ୍ଗରେ, ସତ୍ସଙ୍ଗ କରିବେ। କିନ୍ତୁ ସେ ସତ୍ସଙ୍ଗ କରିବା ଭିତର ଦେଇକି ପିଲାଟି କିନ୍ତୁ ପ୍ରାପ୍ତ ହେଇଗଲା, ମିଳିଗଲା ପିଲାଟି। ସେ ଘଟଣାଟି ହଉଛି ଯିଏ ବଜାର ଯାଇଥିବା ସମୟରେ କିଛି ଲୋକ ତାକୁ ଉଠେଇ ନେଇଯାଇଛନ୍ତି ଏବଂ ନେଇକି ତାକୁ ଗୋଟେ ଘରେ ରୁଦ୍ଧ କୋଠରୀରେ ରଖିଦେଲେ। ସେ ଏକା ନୁହେଁ, ଆଉ କେତେ ଛୁଆ ଅଛନ୍ତି। ସେମାନେ କଣ କରନ୍ତି, ଦେଇକରି ତାକୁ କିଡନୀ ବିକନ୍ତି, ଆଖି ବିକି ଦିଅନ୍ତି, ଇତ୍ୟାଦି ଅନେକ କାମ କରନ୍ତି କି ସେ କିମ୍ବା ତାକୁ ଚାକର ଭାବରେ ବିକ୍ରି କରିଦିଅନ୍ତି। ଏଇଟା ତାଙ୍କ ବେପାର। ତାକୁ ନେଇଗଲା ପରେ ଗୋଟେ ଅଲଗା କୋଠରୀରେ ରଖିଦେଇଛନ୍ତି, ଅଲଗା ଛୁଆମାନେ ବି ଅଛନ୍ତି, ଆଉ ତାକୁ ସ୍ୱତନ୍ତ୍ର କୋଠରୀରେ ରଖିଛନ୍ତି। ସେହିଦିନ ନେଇଗଲା ପରେ ସେଇ ଜାଗାର ସେ ତାଙ୍କର ସେ ଚୋର ବୃନ୍ଦ ଗୁଡ଼ିକ କଣ କଲେ, ଖାଇବାକୁ ଦେଲେ ଭାତ, ଡାଲି, ତରକାରୀ। ପିଲାଟି ସକାଳେ ଖାଇଲା ଏବଂ ଯେତେବେଳେ ଖାଇଲା ରାତିରେ ତାକୁ ରୁଟି ଖାଇବାକୁ ଦେଲେ, ରୁଟି ଦିଖଣ୍ଡ ଖାଇବାକୁ ଦେଲେ। ସେ କଣ କଲା, ଗୋଟେ ଖାଇଲା ଆଉ ଗୋଟେ ରଖିଦେଲା, କାରଣ ସେ ଜାଣିଛି ଆଉ ବାହାରି ହେବ ନାହିଁ, ଆଉ ସକାଳେ ଇଷ୍ଟବୃତ୍ତି କରିବ। ଆଜ୍ଞା ମନେ ରଖିବାକୁ ହବ ଆମକୁ, ଇଷ୍ଟବୃତ୍ତି ପଇସା ନୁହେଁ। ବହୁତ ଲୋକ କହନ୍ତି ଇଷ୍ଟବୃତ୍ତି ପଇସା, ସେ ପଇସା ନୁହେଁ। କାରଣ ଭଗବତ ଗୀତା ଲେଖା ହେଇଛି, ନବମ ଅଧ୍ୟାୟରେ ଲେଖା ହେଇଛି ଯେ ମୋତେ ଭକ୍ତିରେ ପତ୍ର, ପୁଷ୍ପ, ଫଳ, ତୋୟ ଯାହା ବି ଦିଏ ସେଇଟା ମୁଁ ଗ୍ରହଣ କରେ। ତାହେଲେ ଇଷ୍ଟବୃତ୍ତି ହଉଛି ଭୋଜ୍ୟ, ଠାକୁରଙ୍କୁ ଭୋଜ୍ୟ ଦବା। ତେବେ ପିଲାଟି ଚିନ୍ତା କରୁଛି ମୁଁ ରୁଟିଟା ସକାଳେ ଇଷ୍ଟବୃତ୍ତି କରିବି, ରଖିଛି ଅତି ସନ୍ତର୍ପଣରେ। ତାର ଆର ଦିନ ସକାଳେ ସେ ରୁଟିକୁ ଇଷ୍ଟବୃତ୍ତି କରୁଛି, ଜୀବନ କରୁଣା ସିନ୍ଧୁ ମନ୍ତ୍ର ପଢିକି ଯେତେବେଳେ ଇଷ୍ଟବୃତ୍ତି ଦେଲା, ତାପରେ ଦରୱାନ ଯେତେବେଳେ ଆସୁଛି ଦେଖିଲା ରୁଟିଟା ପିଲାଟା ଖାଇ ନାହିଁ, ଗୋଟେ ରୁଟି ରହିଯାଇଛି। ପଚାରୁଛି ରୁଟି ଖା, ରୁଟି କାହିଁ ଖାଇ ନାହିଁ? ସେ କହିଲା ମୁଁ ଖାଇ ନାହିଁ, ମତେ ମୋ ପ୍ରିୟ ପରମଙ୍କୁ, ମୋର ଗୁରୁଙ୍କୁ ମୁଁ ଇଷ୍ଟବୃତ୍ତି ଦିଏ, ପଇସା ଦିଏ, ଦିଅ ଖାଇବାକୁ ଦିଅ, ମୁଁ ପଇସା ଦେବି, ମତେ କିଛି ପଇସା ଦିଅ, ମୁଁ ଇଷ୍ଟବୃତ୍ତି କରିବି। ସେ ଲୋକଟା ପଇସା କଣ ଦେବ, ଦି ସୁଟ୍ଟା ତାକୁ ମାରିଲା, ଦିଟା ଲାତ ମାରିଲା। ପିଲାଟି ଗଡ଼ି ଯାଉଛି, କାନ୍ଦି ପକେଇଛି ଏବଂ ସେ ରୁଟିଟା ଅତି ସନ୍ତର୍ପଣ ରଖିଛି। ତାପରେ ତାର ପରଦିନ ପୁଣି ସେ ଇଷ୍ଟବୃତ୍ତି କରିଛି ସେଇ ରୁଟି, ଆଉ ଗୋଟେ ରୁଟି, ତୃତୀୟ ଦିନ ଆଉ ଗୋଟେ ରୁଟି, ଏବଂ ରୁଟି ଅତି ସନ୍ତର୍ପଣ ରଖିଛି। ଯୋଉଦିନ ଦ୍ୱିତୀୟ ଦିନ ରାତିରେ କେହି ଜଣେ କହୁଛନ୍ତି, ଆଜି ତୁ ରାତିରେ ଶୋଇବୁ ନାହିଁ, ଆଜି ରାତିରେ ବିଲକୁଲ ଶୋଇବୁ ନାହିଁ, ତୁ ଚେଇଥିବୁ, ମୁଁ ଯିବି ତୋର ପାଖକୁ, ତୋତେ ନେଇ ଆସିବି। ସେ କିଏ କହୁଛନ୍ତି, କଣ କରୁଛନ୍ତି ସେ କିନ୍ତୁ ଜାଣିପାରିଲା ନାହିଁ। କାରଣ ପୁରୁଷୋତ୍ତମଙ୍କର ବାଣୀ ପୁଣ୍ୟପଥି ଗ୍ରନ୍ଥରେ your call must reach me because I am sound. ତୁମେ ଯେତେବେଳେ ଆକୁଳ ଭାବରେ ପ୍ରାର୍ଥନା କର, ପରମ ପିତା ମଞ୍ଜୁର କରନ୍ତି। ପରମ ପିତା ପ୍ରତି ବ୍ୟଗ୍ର କୌନ୍ତେୟ ପ୍ରତିଜାନିହି ନମେ ଭକ୍ତ୍ୟା ପ୍ରଣଶ୍ୟତି। ସତ୍କର୍ମୀର କେବେ ହେଲେ କଲ୍ୟାଣ ହୁଏ ନାହିଁ ଦିନକର ଆଗରୁ ବା ପରେ। ପିଲାଟି ଡାକୁଛି ଆକୁଳ ଭାବରେ, ଇଷ୍ଟବୃତ୍ତି ଦେଇଛି, କେହି ଜଣେ ତାର କାନରେ କହୁଛି ଆଜି ଶୋଇବୁ ନାହିଁ, ଆଜି ଶୋଇବୁ ନାହିଁ। ପିଲାଟି ସେଇ କଥା ଶୁଣିକି ଚେଇଛି, ପୁଣି ମଝିରେ ମଝିରେ ତାର କାନରେ ରିଙ୍ଗ ହଉଛି। ଠିକ ନିଶାର୍ଦ୍ଧରେ ଜଣେ ଭଦ୍ର ବ୍ୟକ୍ତି ଧଳା ଧୋତି ପିନ୍ଧିଛନ୍ତି, ଆଣ୍ଠୁ ଲୁଚିବା ପର୍ଯ୍ୟନ୍ତ ଆଣ୍ଠୁ ଲୁଚିଛି, ଧଳା ଭେଳାଟି ପିନ୍ଧିଛନ୍ତି, ବିଶାଳ ବିରାଟ କାୟ ମଣିଷ ପହଞ୍ଚିଗଲେ। ଏବଂ ସେ ପହଞ୍ଚିବାର ଭିତରେ ପିଲାଟି ଦେଖୁଛି କୃଷ୍ଣଙ୍କର ରୁଦ୍ଧ ଦ୍ୱାର ଜନ୍ମ ହେଲା ସମୟରେ ଖୋଲିଗଲା ଏବଂ ସବୁ ଦ୍ୱାରପାଳ ଶୋଇ ପଡ଼ିଲେ। ଠିକ ସେଇଭଳି ଅଦ୍ଭୁତ ଲୀଳା, ସବୁ ଲୋକମାନେ ଶୋଇଗଲେ, କବାଟଟି ଖୋଲିଗଲା ଏବଂ ସେଇ ଭଦ୍ର ବ୍ୟକ୍ତି ଭିତରକୁ ଯାଇ ସେ ପିଲାକୁ କାଖେଇକି ଧରି ଆସିଲେ ଆଉ କହିଲେ ଷ୍ଟେସନ, ରେଳ ଷ୍ଟେସନ ଗଲେ ଏବଂ ରେଳ ଷ୍ଟେସନରେ ପହଞ୍ଚିଲା ପରେ କହୁଛନ୍ତି ତୁ ତ କିଛି ଖାଇ ନାହିଁ, ଆଜି କିଛି ଖାଇଦେ। ସେ କିଣିକି ଖୋଇ ବି ଦେଲେ। ଆସି କହିଲେ ରୁଟିଟା ଦେ, ରୁଟି ନାଇଁ ମୁଁ ଇଷ୍ଟ ରୁଟି କରିଛି, ରୁଟି ଆପଣଙ୍କୁ ଦେବି ନାହିଁ। କହିଲେ ପୁଅ ଲୋକଟି କହୁଛନ୍ତି, ଭଦ୍ର ଲୋକଟି କହୁଛନ୍ତି ଯିଏ ବହି ଆଣିଥିଲେ, ଦେ ମୁଁ ଅତି ଯତ୍ନ ରଖିଦେବି, ତୁ ଛୁଆ ପିଲା ନା ରଖିପାରିବୁ ନାହିଁ, ଯତ୍ନ କରି ରଖିପାରିବୁ, ମୁଁ ଯତ୍ନ କରି ରଖିଦେବି, ପରମ ପିତାଙ୍କୁ ଖାଇବାକୁ ଦେଇଛୁ ତ ଦେ। ତା ମାଗି ନେଇଗଲେ। କହିଲେ ତୁ ଏଇ ଟିକଟ କାଟିକି ଟ୍ରେନରେ ବସେଇ ଦେ, ତୁ ଏଇ ବଗିରେ ବସିଥା।
ମୁଁ ଆର ପଛ ବଗିରେ ମୁଁ ବସିଛି, ଆଉ ତତେ ପ୍ରତି ଷ୍ଟେସନ ମୁଁ ଦେଖା କରିବି, ଠିକ କରି ବସିଥିବୁ। ଏଇ ପିଲାଟି ବସିଛି, ପଛ ଷ୍ଟେସନ ସେ ଭଦ୍ର ବ୍ୟକ୍ତି ବସିଛନ୍ତି। ପ୍ରତ୍ୟେକ ଷ୍ଟେସନରେ ଯେତେବେଳେ ଗାଡ଼ି ଅଟକୁଛି ସେ ଦେଖା କରୁଛନ୍ତି, ଠିକ କରି ବସିଛୁ ତ, ଠିକ କରି ବସିଛୁ ତ? ତେବେ ମୁଁ ବସିଛି। ଆଉ କଣ ଖାଇବାକୁ ଇଚ୍ଛା ହଉଛି? ଯାହା ଇଚ୍ଛା ଦଉଛନ୍ତି। ଆଶ୍ଚର୍ଯ୍ୟ ବ୍ୟାପାର, ଠିକ ଯେମିତି ମଧୁପୁର ଷ୍ଟେସନ ହେଲା, ଦେଓଘର ଗଲା ସମୟରେ ମଧୁପୁର ପଡ଼େ, ମଧୁପୁର ଷ୍ଟେସନରେ ସେ ଭଦ୍ର ବ୍ୟକ୍ତି ଦେଖା କଲେନି। ସେଇ ପିଲାଟି କାନ୍ଦିବାକୁ ଲାଗିଲା, କାନ୍ଦୁଛି, ସିଟରେ ବସିଛି, କାନ୍ଦୁଛି। ଏବଂ ସେଟା ହଉଛି ଉତ୍ସବ ସମୟ, ବହୁତ ଗୁରୁ ଭାଇ ବସିଛନ୍ତି, ଆସିଗଲେ ଗୁରୁ ଭାଇ ବସିଛନ୍ତି। ତାପରେ ପିଲାଟି କାନ୍ଦିବାର କାରଣ କଣ ପଚାରିଲେ। ସେ ମୁଁ ଦୀକ୍ଷା ନେଇଛି, ମୁଁ ଏମିତି ସମସ୍ତ ଘଟଣା କହିଲା। ଆଉ ମତେ ଯିଏ ଆଣିଥିଲେ ସେ ଦେଖା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ସବୁ ଷ୍ଟେସନ ମତେ ଦେଖା କରିକି ଆସିଲେ, କିନ୍ତୁ ଏଇ ଷ୍ଟେସନରେ ମତେ ଆସି ଦେଖା କଲେ ନାହିଁ, ଗଲେ କୁଆଡେ, ଗଲେ କୁଆଡେ? ତାପରେ କହିଲେ ଠିକ ଅଛି, ସେ ଯଦି ନ ଯାଇ ଦେଖା ନ କରିପାରିଲେ ତ ଆମେ ଦେଓଘର ଯାଉଛେ, ତୁ ଯିବୁ ଆମର ସାଙ୍ଗରେ ଯିବୁ? ସେ କହିଲେ, ପିଲାଟି କହିଲେ ହଁ ମୁଁ ବି ଯିବି, ଆପଣ ମତେ ଯଦି ନେବେ ମୁଁ ଯିବି। ସେ ପିଲା ରାଜି ହେଇଗଲେ ଏବଂ ପିଲାକୁ ଠିକ ଜସିଡିହି ଷ୍ଟେସନରେ ଓହ୍ଲେଇ ସାରିଲା ପରେ ତାକୁ ଆଶ୍ରମକୁ ନେଲେ। ପିଲାଟି ତାଙ୍କର ସାଙ୍ଗରେ ରହିଲା ଏବଂ ରହିଲା ପରେ ଯେତେବେଳେ ମିଳିଗଲା, ଠାକୁର କହିଥିଲେ ସେମାନଙ୍କୁ ସତ୍ସଙ୍ଗ ତୁମେ କରିବ, ଏବଂ ଯୋଉଦିନ ସତ୍ସଙ୍ଗ କରୁଛନ୍ତି ସେଇଦିନ ପିଲାର ସନ୍ଧାନ ଆସିଯାଇଛି। ଆଉ ସେ ସ୍ୱୟଂ ପୁରୁଷୋତ୍ତମଙ୍କ ପାଖରେ କିଂ କୁର୍ବନ୍ତି ଗ୍ରହା ସର୍ବେ ଯସ୍ୟ କେନ୍ଦ୍ରେ ବୃହସ୍ପତି। ବରେଣ୍ୟ ଆଚାର୍ଯ୍ୟ ଦେବ କହନ୍ତି, ପୂଜ୍ୟପାଦ ଆଚାର୍ଯ୍ୟ ଦେବ କହନ୍ତି ଯେ ମୋ ଶାସ୍ତ୍ର କୌଣସି କଥା ମତେ ଠିକ ଲାଗେ ନାହିଁ, କିନ୍ତୁ ଗୋଟେ କଥା ମତେ ଠିକ ଲାଗେ, କିଂ କୁର୍ବନ୍ତି ଗ୍ରହା ସର୍ବେ ଯସ୍ୟ କେନ୍ଦ୍ରେ ବୃହସ୍ପତି, ଯାର କେନ୍ଦ୍ରରେ ବୃହସ୍ପତି ଥିବେ ତାର କୌଣସି କ୍ଷତି ହେବ ନାହିଁ। ବାସ୍ ପିଲାଟି ମିଳିଯାଇଛି। ଏବଂ ଯେତେବେଳେ ସେଇ ପିଲାଟି ଗାଧୋଇ ପାଧେଇ ସେମାନଙ୍କ ସାଙ୍ଗେ ଗାଧୋଇ ପାଧେଇ ଠାକୁରଙ୍କୁ ପ୍ରଣାମ କରିବାକୁ ଯାଉଛି, ପ୍ରଣାମ କରିବ, ଠାକୁରଙ୍କୁ ପ୍ରଣାମ କଲା, ଉତ୍ସାହ ସେ ପ୍ରଣାମ କରୁଛି। ତାପରେ ବଡ଼ମାଙ୍କୁ ପ୍ରଣାମ କଲା, ବଡ଼ମା ମଧ୍ୟ ଥିଲେ, ଠାକୁର ମଧ୍ୟ ପ୍ରଣାମ ଗ୍ରହଣ କଲେ, ମା ମଧ୍ୟ ଗ୍ରହଣ କଲେ। ତାପରେ ସେମାନେ ଲୋକମାନେ କହୁଛନ୍ତି, ଆଚ୍ଛା ଚାଲ ବରଦାଙ୍କୁ ଦର୍ଶନ କରିବା। ବରଦାଙ୍କ ପାଖକୁ ଯେତେବେଳେ ଯାଇକି ଦର୍ଶନ କଲେ, ମୁଣ୍ଡିଆ ମାରୁଛି ପିଲାଟି। ଯେତେବେଳେ ବରଦାଙ୍କୁ ଦେଖିଦେଲା ପରେ ପିଲାଟି ଭ ଭ କରି କାନ୍ଦି ଉଠିଲା, କହୁଛି ଆପଣ ଯାଇଥିଲେ, ମତେ ସେ ଭିତରୁ ବୋହି ଆଣିଲେ, ବୃଦ୍ଧ କୋଠରୀ ଭିତରୁ ପାଇକି କାଖେଇକି ଧରି ଆସିଲେ, ଆଉ ମତେ ପ୍ରତି ଷ୍ଟେସନରେ ଖାଇବାକୁ ଦଉଥିଲେ, ଦେଖା ବି କରୁଥିଲେ, ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ମଧୁପୁର ଷ୍ଟେସନ ଆସିଲା ପରେ ଆପଣ ଦେଖା କଲେ ନାହିଁ। ମୁଁ କେତେ ହତୋତ୍ସାହ ହୋଇଗଲି, ଆପଣ କାହିଁକି ଦେଖା କଲେ ନାହିଁ, ଆପଣ ମୋ ସହିତ କାହିଁକି ଦେଖା କଲେ ନାହିଁ? ପିଲାଟି କାନ୍ଦି ପକଉଛି ଏବଂ ଯୁଗାଚାର୍ଯ୍ୟ ବଡ଼ଦାଙ୍କୁ ପ୍ରଣାମ କରି ସେ କଥାଟା କହୁଛି। ବଡ଼ଦା କେବଳ ଅବାକ ଅପେକ୍ଷା କରିଛନ୍ତି, କିଛି କହିଲେ ନାହିଁ। ତେବେ ଏଇ ଯେଉଁ ଠାକୁରଙ୍କ ଆକୁଳ ନିବେଦନ ସେ ବଡ଼ଦାଙ୍କ ଉପରେ ଯାଇଥିଲେ। ସେ ବଡ଼ଦାଟା କିଏ? ଆଜି ସେହି ଲୀଳାକୁ ପୂର୍ଣ୍ଣ କରିବା ଲାଗି ଠାକୁର କେବଳ ଏକା ଆସିଲେ ନାହିଁ, ମାଙ୍କୁ ବି ନେଇକି ଆସିଲେ ଏବଂ ଠାକୁର ପରିଚୟ କରିଦେଲେ, ଯାହାଙ୍କୁ ତୁମେ ନାରୀ ଭାବରେ ଦେଖୁଛ ସେ ସାଧାରଣ ମହିଳା ନୁହେଁ, ସାଧାରଣ ନାରୀ ନୁହେଁ, ସ୍ୱୟଂ ସେ ଯୋଗମାୟା। ଆଜି ସେ ଯୋଗମାୟା ନାରୀ ରୂପରେ ରକ୍ତ ମାଂସ ସଂକୁଳ ଆସିଛନ୍ତି ପୁରୁଷୋତ୍ତମଙ୍କୁ ପୂର୍ଣ୍ଣ କରିବା ପାଇଁ। ତେଣୁ ଠାକୁର କହୁଛନ୍ତି, ତୁମ ଠାକୁର ଯଦି ନାରୀ ଦେହ ନେଇ ଜନ୍ମଗ୍ରହଣ କରିଥାନ୍ତେ ଯୋଉ ରୂପ ହେଇଥାନ୍ତା, ସେଇଟା ହଉଛନ୍ତି ସେ ବଡ ବୋଉ। ଆଉ ତାପରେ ଆଉ ଟିକେ ହାତ ବଢେଇ ଦେଇ କହୁଛନ୍ତି, ଇଏ ହଉଛି ମୋର ବଡ ପୁଅ ବଡ ଖୋକା, ଆଉ ତାର ଏବଂ ମୋର ଭିତରେ କିଛି ପାର୍ଥକ୍ୟ ନାହିଁ, ଟଙ୍କାର ଏପାକ ସେପାକ, ଗୋଟେ ପୀଠ ଯଦି ସେ ହୁଏ ଅପର ପାର୍ଶ୍ୱଟି ମୁଁ, ତାର ସାନ୍ନିଧ୍ୟ ଲାଭ କରିବାର ଯାହା, ମୋର ସାନ୍ନିଧ୍ୟ ଲାଭ କରିବାର ତାହା। ଆଜି ପରିଚୟ କରିଦେଲେ, ତାଙ୍କୁ ଆମେ ପାଇଛେ। ବହୁନାମ ଜନ୍ମ ନାମନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟତେ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ବହୁ ଜନ୍ମର ସାଧନା ଫଳରେ ଆଜି ଆମେ ତାଙ୍କୁ ପାଇଛେ, ତାଙ୍କୁ ଗୁରୁ ଭାବରେ ପାଇଛେ, ମାକୁ ପାଇଛେ, ଯୋଗାଚାର୍ଯ୍ୟଙ୍କୁ ପାଇଛେ, ଆଚାର୍ଯ୍ୟଙ୍କୁ ପାଇଛେ, ପୂଜ୍ୟପାଦ ଦାଦାଙ୍କୁ ପାଇଛେ। ଏଇ ଯେଉଁ ଦିବ୍ୟଲୀଳା ଦେଖିବାର ଅପୂର୍ବ ସୁଯୋଗ ଏବଂ ତାଙ୍କ ପଥରେ ଯିବା ଲାଗି ଅପୂର୍ବ ପ୍ରେରଣା ଯେଉଁ ପାଇଛେ, କେଉଁ କେଉଁ ଭାଗ୍ୟବାନ ତାକେ ଦେଖିପାରେ ପାଏ। ଶାସ୍ତ୍ର କହୁଛି କିଏ ସେ ଭାଗ୍ୟବାନ, ତାଙ୍କୁ ସେଇ ଅପୂର୍ବ ଲୀଳାକୁ ସାନ୍ନିଧ୍ୟ ଲାଭ କରିବା ସୁଯୋଗ ଲାଭ କରିବ। ଠାକୁର ଦୟା କରିଦେଇଛନ୍ତି ଆମକୁ। ତେବେ ଏଇ ଭାଷଣ ବଡ଼ କଥା ନୁହେଁ, ବକ୍ତୃତା ବଡ଼ କଥା ନୁହେଁ, ଅସଲ କଥା ହଉଛି ଠାକୁରଙ୍କର କଥା ଗୁଡ଼ିକ ଅଳ୍ପରେ ହେଉ ବା ବିସ୍ତାରିତ ଭାବରେ ହଉ ପାଳନ କରିବା, ଏଇଟା ହଉଛି ଆମର ଜୀବନର ଏକାନ୍ତ ଉଦ୍ଦେଶ୍ୟ। ଠାକୁର ସେହି ଆମକୁ ଶକ୍ତି ଦିଅନ୍ତୁ, ସେହି ପ୍ରେରଣା ବି ଦିଅନ୍ତୁ, ସେ ଉତ୍ସାହ ଦିଅନ୍ତୁ, ଯେମିତି ତାଙ୍କ ଚିନ୍ତାଧାରାକୁ ଆମ ଜୀବନରେ ପରିପ୍ରକାଶ କରିବା ଗୋଟେ ସୁଯୋଗ ପାଉ। ତେଣୁ ଠାକୁର କହୁଛନ୍ତି, আমার কথাগুলি যদি তুমি যদি চরিত্রায়িত করতে পারো, আমি স্বস্তি লাভ করব। আর মনে রাখো, অমঙ্গল তোমার কেশাগ্র পর্যন্ত ସ୍ପର୍ଶ করতে পারবো ନା, କେଶାଗ୍ରକୁ ସ୍ପର୍ଶ କରିପାରିବ ନାହିଁ। ଆଜି ଠାକୁର ସେଇଟା ଚାହିଁଛନ୍ତି। ତେଣୁ ଠାକୁରଙ୍କ ଆଶୀର୍ବାଦ ଲାଭ କରିବାକୁ ହେଲେ ଏଇ ଯେଉଁ ବର୍ତ୍ତମାନ କିଛି ସମୟ ପୂର୍ବରୁ ଯେଉଁ କୋରସ ଚାଲୁଥିଲା, ସେ ହଉଛନ୍ତି ସେ ପ୍ରଭୁ, ଆମେ ହଉଛୁ ସେବକ। ସେ ହଉଛନ୍ତି ଯନ୍ତ୍ରୀ ଆଉ ମୁଁ ହଉଛି ଯନ୍ତ୍ର। ଏଇ ଭାବ ଠାକୁର ସବୁ କରେଇ ନେବେ। ସେ କରେଇ ନିଅନ୍ତି, କରି କରାଉଥାଏ ମୁଇଁ, ମୋ ବିନୁ ଆନ ଗତି ନାହିଁ। ମୁଁ କରେ ଏବଂ କରାଏ, ସେଇଟା ହଉଛି ଅବତାରୀ ପୁରୁଷଙ୍କର ସ୍ୱଭାବ। ସେ ସୁଖ ଦିଅନ୍ତି ନାହିଁ କି ଦୁଃଖ ବି ଦିଅନ୍ତି ନାହିଁ। ଠାକୁର କହିଲେ, ମୁଁ ସୁଖ କାହାକୁ ଦିଏ ନାହିଁ କି ଦୁଃଖ ବି ନିଏ ନାହିଁ, ମୁଁ କିଛି ଦିଏ ନାହିଁ କି ନିଏ ନାହିଁ। କିନ୍ତୁ ମୁଁ କୋଉ ରାସ୍ତାରେ ଗଲେ ମଣିଷ ସୁଖ ପ୍ରାପ୍ତ ହୁଏ, ସେଇ ରାସ୍ତାଟି ବତେଇ ଦେବା ପାଇଁ ମୁଁ ଆସିଛି, ଶିଖେଇ ଦେବା ପାଇଁ ଆସିଛି। ଯେଉଁମାନେ ସେ ରାସ୍ତାରେ ଚାଲନ୍ତି, ତାଙ୍କର ଜୀବନ ବାସ୍ତବରେ ଧନ୍ୟ ହୋଇଯାଏ। ଆଉ ବାସ୍ତବରେ ଭାରି କଠିନ ବଡ଼ା ରାସ୍ତା ବି। ଆମର ଶାସ୍ତ୍ର କହୁଛି, ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ୍ ନିବୋଧତ କ୍ଷୁରସ୍ୟ ଧାରା ନିଶିତା ଦୁରତ୍ୟୟା ଦୁର୍ଗପଥସ୍ତକବୟୋ ବଦନ୍ତି। ଏ ପୁରୁଷୋତ୍ତମଙ୍କ ରାସ୍ତାରେ ଯିବାଟା କଠିନ ହୁଏ ନିଶ୍ଚିତ। କ୍ଷୁରସ୍ୟ ଧାରା, କ୍ଷୁର ଧାରା ଉପରେ ଚାଲିବା ସହିତ ସମାନ। କିନ୍ତୁ ଯିଏ ଚାଲିବା ଇଚ୍ଛା କରେ ଚାଲିପାରେ। ତେଣୁ କାରଣ ଇଂରାଜୀରେ କୁହାଯାଏ, "Practice makes man perfect." ତେଣୁ ଆସନ୍ତୁ, ଠାକୁର ସେଇ ପ୍ରେରଣା ଦିଅନ୍ତୁ, ସେଇ ଉତ୍ସାହ ଦିଅନ୍ତୁ, ତାଙ୍କ ପଥରେ ଆଗେଇ ଯିବା ପାଇଁ ଆମେ ଯେମିତି ପ୍ରୟାସ କରୁ, ଆଗେଇ ଚାଲୁ ଏବଂ ମଙ୍ଗଳର ଅଧିକାରୀ ହଉ, ଅମଙ୍ଗଳ ଦୂର ହେଇଯାଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। 8ଟା 7:45 ହେଇଯାଇଛି ଏବଂ ଅଧ୍ୟକ୍ଷଙ୍କର ନିର୍ଦ୍ଦେଶ ଗୁରୁତ୍ୱ ଦେଇ ମୋର ବକ୍ତବ୍ୟ ରଖୁଛି। ଆଉ ସମସ୍ତେ ସୁଖରେ ରହନ୍ତୁ ଆଉ ପରମ ପିତାଙ୍କୁ ଧରିକି ଆମେ ଚାଲିବା, ଏହା ଠାକୁର ପ୍ରେରଣା ଦିଅନ୍ତୁ। ଜୟ ଗୁରୁ।